ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଶରତ ରାଜା ପଦ୍ୟଟିକୁ ପଢ଼ି ଆଲୋଚନା କରିବା। ଶରତ ରାଜା, ଏହାର କବି ହେଉଛନ୍ତି ଦାସ ବେନହୁର। ପିଲାମାନେ, ବର୍ଷକ ହେଉଛି 12 ମାସ ଏବଂ 6 ଋତୁ। 6ଟି ଋତୁ ମଧ୍ୟରୁ ଶରତ ଋତୁ ହେଉଛି ଅନ୍ୟତମ। ଏଠାରେ କବି ଶରତ ଋତୁକୁ ରାଜା ବୋଲି କହିଛନ୍ତି। ତ ଯେମିତି ଭେରି ତୁରି ବଜେଇକିରି, ଦଳବଳ ଘେନିକିରି, ପଟୁଆର ହେଇକିରି ଶରତ ଋତୁ ସଜବାଜ ହେଇକି ଆସିଛି, ତେଣୁ ଶରତ ଋତୁକୁ କବି ରାଜା ବୋଲି ସମ୍ବୋଧନ କରିଛନ୍ତି। କବି ଦାସ ବେନହୁର, ତାଙ୍କର ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। କବିଙ୍କର ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ତାଙ୍କର କଲମ ନାମ ହେଉଛି ଦାସ ବେନହୁର। ନୟାଗଡ଼ର ଖଣ୍ଡପଡ଼ାରେ 1953 ମସିହା ଅଗଷ୍ଟ ମାସ 3 ତାରିଖରେ ତାଙ୍କର ଜନ୍ମ। ସେ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ 1953 ମସିହା ଅଗଷ୍ଟ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ରାଜନୀତି ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ ପରେ ଦୀର୍ଘକାଳ ଅଧ୍ୟାପନା କରି ଶେଷରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପଦରୁ ଅବସର ନେଇଛନ୍ତି। ସେ ରାଜନୀତି ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ଦୀର୍ଘ ଦିନ ଅଧ୍ୟାପନା କରିଥିଲେ। ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଲେକ୍ଚରର ଥିଲେ। ପୁରୀର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ। ତାପରେ ସେ ଅବସର ନେଇଛନ୍ତି। ଅଧ୍ୟାପନା ସହ ପତ୍ରିକା ସମ୍ପାଦନାରେ ସେ ଥିଲେ ଧୁରୀଣ। ସେ କେବଳ ଅଧ୍ୟାପନା କରୁନଥିଲେ, ବିଭିନ୍ନ ପତ୍ରପତ୍ରିକା ମଧ୍ୟ ସମ୍ପାଦନା କରୁଥିଲେ। ଅଦ୍ୟାବଧି 11ଟି କ୍ଷୁଦ୍ର ଗଳ୍ପ ସଂକଳନ, ତାଙ୍କର 11ଟା କ୍ଷୁଦ୍ର ଗଳ୍ପ ସଂକଳନ ଅଛି। 80ଟି ଶିଶୁ ସାହିତ୍ୟ ପୁସ୍ତକ, ସେ 80ଟା ଶିଶୁ ସାହିତ୍ୟ ପୁସ୍ତକ ଲେଖିଛନ୍ତି ପିଲାମାନଙ୍କ ପାଇଁ। 5ଟି ଜନସାହିତ୍ୟ ତାଙ୍କର କୃତି। କୁନା ପାଇଁ ଅନାବନା ଗୀତ, ଏହି କବିତା ସଂକଳନ ପାଇଁ ସେ ଜାତୀୟ ସ୍ତରରେ 1989 ମସିହାରେ ପୁରସ୍କାର ପାଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 1987 ମସିହାରେ ମଧ୍ୟ ପୁରସ୍କାର ଲାଭ କରିଛନ୍ତି। କେଉଁ ପୁସ୍ତକ ପାଇଁ ନା କୁନା ପାଇଁ ଅନାବନା ଗୀତ। ତାଙ୍କର ସାମଗ୍ରିକ କୃତିର ଆକଳନ କରି 2014 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କୁ ବାଲ ସାହିତ୍ୟ ସମ୍ମାନରେ ସମ୍ମାନିତ କରିଛନ୍ତି। ଶରତ ରାଜା କବିତାଟି କବିଙ୍କର ଶରତ ପାଇଁ ଗୀତ ସଂକଳନରୁ ଗୃହୀତ। 2012 ମସିହାରେ ଗୋଟେ କବିତା ସଂକଳନ ତାଙ୍କର ସୃଷ୍ଟି ହେଇଥିଲା, ତାହା ଥିଲା ଶରତ ପାଇଁ ଗୀତ। ଏହି ଶରତ ପାଇଁ ଗୀତ କବିତା ସଂକଳନରୁ ଶରତ ରାଜା କବିତାଟି ଆସିଛି। କବିଙ୍କ ଭାବନାରେ ସମସ୍ତ ଋତୁ ଅପେକ୍ଷା ଶରତ ଋତୁ ଅଧିକ ଆନନ୍ଦ ପ୍ରଦାନ କରିଥାଏ। କବିଙ୍କ ଭାବନାରେ, ଆମର କବି ଦାସ ବେନହୁର ତାଙ୍କର ଭାବନାରେ ଶରତ ଋତୁ ସମସ୍ତ ଋତୁଠାରୁ ଅଧିକ ଆନନ୍ଦ ପ୍ରଦାନ କରିଥାଏ। ସେଇଥିପାଇଁ ସେ ଶରତ ରାଜା କବିତାଟି ଲେଖିଛନ୍ତି। ଧରଣୀରେ ଶୋଭାର ପସରା ବସାଇଥାଏ। ଏହି ପୃଥିବୀରେ ଶରତ ଋତୁ ଆସିଲେ ବିଭିନ୍ନ ପ୍ରକାର ଶୋଭାରେ ପୃଥିବୀ ରାଣୀ ହସି ଉଠିଥାଏ। ତେଣୁ କବି ଶରତକୁ ରାଜାର ମାନ୍ୟତା ପ୍ରଦାନ କରିଛନ୍ତି। ଯେମିତି ରାଜା ଭେରି ତୁରି ବଜେଇକରି ପଟୁଆର ସଜ ହେଇକରି ଆସିଥାନ୍ତି, ଶରତ ଋତୁ ସେମିତି ଶୋଭାର ପସରା ମେଲେଇକରି ଏଇ ପୃଥିବୀକୁ ଆସିଥିବାରୁ ଶରତ ଋତୁକୁ କବି ରାଜା ବୋଲି କହିଛନ୍ତି। ଦେଖିବା ତାହେଲେ କବିତାଟି ଭଲ ଭାବରେ ପଢ଼ିବା। ଶରତ ରାଜା। ଆଷାଢ଼ ଶ୍ରାବଣ ଆସିଲେ ମାଡ଼ି, ଝାଞ୍ଜି ପଳେଇଲା କୁଆଡ଼େ ଛାଡ଼ି। ପିଲାମାନେ, ତମେମାନେ ଜାଣିଛ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ତେଣୁ ଗ୍ରୀଷ୍ମ ଋତୁରେ ଝାଞ୍ଜି ପବନ ତମେମାନେ ଜାଣିଥିବ। ଝାଞ୍ଜି ପବନ କହିଲେ ତତଲା ପବନ। ଆଷାଢ଼ ଶ୍ରାବଣ ଆସିଲେ ମାଡ଼ି, ଝାଞ୍ଜି ପଳେଇଲା କୁଆଡ଼େ ଛାଡ଼ି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଛି। ଆଷାଢ଼ ଆଉ ଶ୍ରାବଣ ମାସରେ ବର୍ଷା ଋତୁ ହୋଇଥାଏ। ତେଣୁ ବର୍ଷା ଋତୁ ଯେତେବେଳେ ଆସିଛି, ଝାଞ୍ଜି କୁଆଡ଼େ ଛାଡ଼ିକି ପଳେଇଲା। ଗ୍ରୀଷ୍ମ ଋତୁରେ ଝାଞ୍ଜି ପବନ ବହୁଥିଲା, ତତଲା ପବନ ବହୁଥିଲା, ଚାରିଆଡ଼େ ଅସହ୍ୟ ଗରମ ଗୁଳୁଗୁଳି ହେଉଥିଲା। ଯେତେବେଳେ ବର୍ଷା ଋତୁ ଆସିଲା, ଆଷାଢ଼ ମାସ ଶ୍ରାବଣ ମାସ ଉପନୀତ ହୋଇଛନ୍ତି, ସେହି ସମୟରେ କବି କହୁଛନ୍ତି ଝାଞ୍ଜି କୁଆଡ଼େ ଛାଡ଼ିକିରି ପଳେଇଲା ପୃଥିବୀ ପୃଷ୍ଠରୁ, ସତେ ଯେମିତି ଏଇ ତତଲା ପବନ କୁଆଡ଼େ ଉଭାନ ହେଇଗଲା। ମଲା ନଈ ଥିଲା କେଉଁଠି ଶୋଇ, ଧାଇଁଲା ହୋଇଲ ବାଉଳା ହୋଇ। ମଲା ନଈ, ମଲା ନଈ କହିଲେ ଶୁଖିଲା ନଈ। ଖରାଦିନେ ତମେମାନେ ଜାଣିଥିବ ନଈ ନାଳ ସବୁ ଶୁଖି ଯାଇଥାଏ। ସେଇଥିପାଇଁ କବି କହିଛନ୍ତି ଶୁଖିଲା ନଈକି ମଲା ନଈ। ମଲା ନଈ ଥିଲା କେଉଁଠି ଶୋଇ, ଧାଇଁଲା ହୋଇଲ ବାଉଳା ହେଇ। ବାଉଳା ହେଇକି ତର ତର ହେଇକି ସତେ ଯେମିତି ଧାଇଁଛି। ବାଉଳା ହେଇ କହିଲେ ଦିଗ ନ ମାନିକିରି ଦିଗହରା ହେଇକିରି ଇଆଡ଼େ ସିଆଡ଼େ ବହିଛି।
ତମେ ଜାଣିଥିବ, ବର୍ଷା ଦିନେ ନଦୀରେ ବହୁତ ପାଣି ଆସିଥାଏ। ସେଇ ପାଣି ଇଆଡ଼େ ସିଆଡ଼େ ଦିଗ ନ ମାନିକି ବହିଥାଏ। ସେଇଥିପାଇଁ ଲେଖିଛନ୍ତି, ମଲା ନଈ ଥିଲା କେଉଁଠି ଶୋଇ, ଧାଇଁଲା ହୋଇଲ ବାଉଳା ହୋଇ। ଖରାଦିନେ ନଈ ନାଳ ଶୁଖି ଯାଇଥାଏ, ନଈ ପୁରା ଶୁଖିକିରି ଥିଲା। କବି ସେଇ ନଦୀକୁ ମଲା ନଦୀ ବୋଲି କହିଛନ୍ତି। ସେଇ ମଲା ନଦୀ ସତେ ଯେମିତି ବାଉଳା ହେଇକିରି ପାଣିରେ ଭରପୁର ହେଇକି ଦିଗ ନ ମାନିକି ବହି ଚାଲିଛି। ବିଜୁଳି ବତାସ ପବନ ପାଣି, କିଏ ତାଙ୍କ ନେତା ନ ହୁଏ ଜାଣି। ବିଜୁଳି ବତାସ ମାଡ଼ି ଆସିଲେ, ତମେମାନେ ଜାଣିଥିବ ପିଲାମାନେ, ବର୍ଷା ଋତୁରେ ଆକାଶରେ ମେଘମାଳା ଏକାଠି ହୁଅନ୍ତି, ବିଜୁଳି ମାରେ, ମାରିଥାଏ। କବି କହୁଛନ୍ତି ଯେ ବିଜୁଳି, ବତାସ ସବୁ ମାଡ଼ି ଆସୁଛନ୍ତି, ପବନ ପାଣି ସବୁ ମାଡ଼ି ଆସୁଛନ୍ତି। ବର୍ଷା ଋତୁ ହେଲେ ପବନ ସାଇଁ ସାଇଁ ବହିଥାଏ, ବିଜୁଳି ମାରିଥାଏ, ଘଡ଼ଘଡ଼ି କହିଲେ ବଜ୍ର, ବଜ୍ର ମଧ୍ୟ ଆସିଥାଏ। ସମସ୍ତେ ତରତର ହେଇକି ଆଗରେ ଆସିଥାନ୍ତି ବାଉଳା ହେଇକିରି। କବି କହୁଛନ୍ତି, କିଏ ତାଙ୍କ ନେତା ନ ହୁଏ ଜାଣି। ଯେହେତୁ ସମସ୍ତେ ଆଗଭର ହେଇକି ଆଗକୁ ଆସିଥାନ୍ତି, ତେଣୁ ତାଙ୍କର ନେତା ସେମାନଙ୍କ ଭିତରୁ କିଏ ଜାଣି ହୁଏ ନାହିଁ। ନେତାମାନେ ସାଧାରଣତଃ ଟିକେ ଆଗରେ ଆସିଥାନ୍ତି। ତେଣୁ କବି କହୁଛନ୍ତି, ଏ ବି ବର୍ଷା, ପବନ, ବତାସ, ପାଣି ଏମାନଙ୍କ ମଧ୍ୟରେ କିଏ ତାଙ୍କର ନେତା କିଛି ଜାଣି ହେଉନି। ପଟୁଆର ତାଙ୍କ ଦେଖିବ କିସ, ସଭିଏ ଆସନ୍ତି ଫୁଲାଇ ନିଶ। ପଟୁଆର, ପଟୁଆର କହିଲେ ଦଳବଳ ବା ସଜବାଜ ହେଇକି ଦଳବଳ ଘେନିକି ଆସିଥାନ୍ତି ସେମାନେ। ଏଇ ଯେଉଁ ବିଜୁଳି, ଘଡ଼ଘଡ଼ି, ବତାସ, ପାଣି, ପବନ ସମସ୍ତେ କ'ଣ କରିଥାନ୍ତି ନା ପଟୁଆର ମାନେ ସଜବାଜ ହେଇକି ଆସିଥାନ୍ତି, ଦଳବଳ ହେଇକି ଆସିଥାନ୍ତି। ପଟୁଆର ତାଙ୍କ ଦେଖିବ କିସ, ସଭିଏଁ ଆସନ୍ତି ଫୁଲାଇ ନିଶ। କବି କହୁଛନ୍ତି, ସତେ ଯେମିତି ସେମାନେ ନିଶ ଫୁଲେଇକିରି ଏଇ ଧରଣୀ ପୃଷ୍ଠକୁ ଆସିଛନ୍ତି। କେଉଁମାନେ? ଏ ଯେଉଁ ପବନ, ପାଣି, ବର୍ଷା, ବତାସ ଏମାନେ ସବୁ ସତେ ଯେମିତି ସେମାନେ ନିଶକୁ ଫୁଲେଇକିରି ତାଙ୍କର ବଡ଼ପଣ ଦେଖେଇକିରି ଏଇ ପୃଥିବୀକୁ ଆସିଛନ୍ତି। ତାଙ୍କ ସଜବାଜ ହେଇକିରି, ଦଳବଳ ହେଇକିରି, ପୁରା ନିଶ ଫୁଲେଇକିରି ସେମାନେ ଆସିଛନ୍ତି। ଫୁଲାଇ ନିଶ, ଫୁଲାଇ ନିଶ ଅର୍ଥାତ ତାଙ୍କର ବଡ଼ପଣ ଦେଖେଇକିରି। କଳଛଳ ପାଣି ଆସିଲା ବୋହି, ସବୁଆଡ଼େ ସତେ ନବକି ଧୋଇ। ବର୍ଷା ଋତୁରେ ବନ୍ୟା ହୋଇଥାଏ, ତମେମାନେ ଜାଣିଛ। ବର୍ଷା ହେଲେ ଶ୍ରାବଣ ମାସରେ ପ୍ରବଳ ଭାବରେ ତୁହାଇ ତୁହାଇ ବର୍ଷା ହୋଇଥାଏ, ନଦୀ ନାଳ ସବୁ ଭରପୁର ହୋଇକରି ବନ୍ୟା ହୋଇଯାଇଥାଏ। ତେଣୁ କବି କହୁଛନ୍ତି, କଳଛଳ ପାଣି ଆସିଲା ବୋହି। କଳଛଳ ପାଣି ମାନେ ପ୍ରଚୁର ପରିମାଣରେ ପାଣି ବୋହି ଆସିଲା। କଳଛଳ ପାଣି ଆସିଲା ବହି, ସବୁଆଡ଼େ ସତେ ନବକି ଧୋଇ। ତମେମାନେ ଜାଣିଛ ପିଲାମାନେ, ବର୍ଷା ଋତୁରେ ବନ୍ୟା ହୋଇଥାଏ, ସବୁଆଡ଼େ ଧୋଇ ନେଇଯାଇଥାଏ। ସେଥିପାଇଁ କବି ଲେଖିଛନ୍ତି, କଳଛଳ ପାଣି ଆସିଲା ବୋହି, ସବୁଆଡ଼େ ସତେ ନବକି ଧୋଇ। ଭୋଦୁଅ ଅସିଣ ଦୂରରେ ଥାଇ, ହାତ ହଲେଇଲେ ମାଟିକୁ ଚାହିଁ। ବର୍ଷା ଋତୁ ଚାଲିଥିଲା, ନଦୀରେ ପାଣି ଭରପୁର ହେଇକି ବହି ଯାଉଥିଲା, ସବୁଆଡ଼େ କଳଛଳ ହେଇକିରି ପାଣି ବୋହି ଆସିଲା, ସତେ ଯେମିତି ପୃଥିବୀକୁ ଧୋଇ ନେବ। ତାପରେ କ'ଣ ହେଲା ନା ଆଷାଢ଼ ଶ୍ରାବଣ ପରେ ଭାଦ୍ରବ ଆଶ୍ୱିନ ମାସ ଆସିଥାଏ। ଭୋଦୁଅ, ଭୋଦୁଅ କହିଲେ ଭାଦ୍ରବ ମାସ, ଅଶ୍ୱିନ କହିଲେ ଆଶ୍ୱିନ ମାସ। ଭୋଦୁଅ ଅଶ୍ୱିନ ଦୂରରେ ଥାଇ, ହାତ ହଲେଇଲେ ମାଟିକୁ ଚାହିଁ। ମାଟିକୁ ଚାହିଁକିରି ସେମାନେ ହାତ ହଲେଇଲେ, ହାୟ ହାୟ କଲେ। ଭୋଦୁଅ ଆଉ ଅଶ୍ୱିନ ମାନେ ଭାଦ୍ରବ ମାସ ଆଉ ଆଶ୍ୱିନ ମାସ। ହେଲେ ଭୋଦୁଅ ଆଉ ଅଶ୍ୱିନ କ'ଣ କହିଲେ? ମାଟିକୁ ହାତ ହଲେଇକିରି କ'ଣ କହିଲେ ଦେଖିବା। ରହ ରହ ଆମେ ତଳକୁ ଯାଉଁ, କାଳିଆ ମେଘର ସରିବ ଦାଉ। ବର୍ଷା ଦିନେ ଆକାଶରେ କଳା ହାଣ୍ଡିଆ ମେଘ ଘୋଟିକି ଥାଏ, ତାକୁ କୁହାଯାଏ କାଳିଆ ମେଘ। କବି ଲେଖିଛନ୍ତି ଯେ କ'ଣ ନା ସତେ ଯେମିତି ଆମର ଭାଦ୍ରବ ମାସ ଆଶ୍ୱିନ ମାସ ମାଟିକୁ ହାତ ହଲେଇକି କହୁଛନ୍ତି, ରହ ରହ ଆମେ ତଳକୁ ଯାଉଁ, ଅର୍ଥାତ୍ ଆମେ ପୃଥିବୀ ପୃଷ୍ଠକୁ ଆସୁ, ଆମ ପାଳି ଆସିଲା, ବର୍ଷା ଦିନ ସରିଲା, ଆଷାଢ଼ ଶ୍ରାବଣ ଗଲେ, ଆମେ ଭାଦ୍ରବ ଆଶ୍ୱିନ ଆସିବୁ। ରହ ରହ ଆମେ ତଳକୁ ଯାଉଁ, କାଳିଆ ମେଘର ସରିବ ଦାଉ। ଏଠି ଆଶ୍ୱିନ ଆଉ ଭୋଦୁଅ ମାସ କହୁଛନ୍ତି, ସେମାନେ କହୁଛନ୍ତି କ'ଣ ନା ଆମେ ତଳକୁ ଗଲେ ଏଇ କାଳିଆ ମେଘର ଦାଉ ସରିବ। ଦାଉ କହିଲେ ଦୁଃଖ କଷ୍ଟ। କାଳିଆ ମେଘ ପୁରା ଏଇ ପୃଥିବୀରୁ ଉଭାନ ହେଇଯିବ, କାଳିଆ ମେଘ ଆକାଶରୁ ଉଭାନ ହେଇଯିବ। ତମେମାନେ ଜାଣିଛ, ବର୍ଷା ଋତୁରେ କଳା ମେଘ ଘୋଟିକି ଥାଏ, କିନ୍ତୁ ଯେତେବେଳେ ଶରତ ଋତୁ ଆସେ, ବର୍ଷା ଦିନ ସରିଯାଇଥାଏ, ଆକାଶରେ ଧଳା କପା ରଙ୍ଗର ଧଳା ମେଘ ଘୋଟିଥାଏ। ଭାସିବ ବଉଦ ସତେ କି କପା, ନେଳିଆ ଆକାଶ ଦିଶିବ ସଫା। କବି କହୁଛନ୍ତି ଯେ ବର୍ଷା ଋତୁ ସରିଲା ପରେ ଆମର ଶରତ ଋତୁ ଆସିଯିବ। ଶରତ ଋତୁରେ କ'ଣ ହେବ? ଶରତ ଋତୁରେ ଆକାଶରେ ଆଉ କଳାହାଣ୍ଡିଆ ମେଘ ନଥିବ। ଭାସିବ ବଉଦ, ବଉଦ କହିଲେ ମେଘ।
କେଉଁ ରଙ୍ଗର ମେଘ ଭାସିବ ନା ସତେ କି କପା। କପା କହିଲେ ଗୋଟେ କୃଷିଜାତ ଦ୍ରବ୍ୟ। ଏଥିରୁ ତୁଳା ବାହାରିଥାଏ। ତୁମେମାନେ ପିଲାମାନେ ଜାଣିଥିବ, କପା କହିଲେ ଗୋଟେ ଫଳ, ସେଥିରୁ ତୁଳା ବାହାରିଥାଏ। ଭାସିବ ବଉଦ ସତେ କି କପା, ମାନେ କପା କହିଲେ ତୁଳା। ତୁଳାର ରଙ୍ଗ ହେଲା ଧଳା, ତେଣୁ ଆକାଶରେ ଧଳା ରଙ୍ଗର ମେଘ ଭାସିବ ଶରତ ଋତୁରେ। ନେଳିଆ ଆକାଶ ଦିଶିବ ସଫା। ଆକାଶର ରଙ୍ଗ ହେଉଛି ନୀଳା, ନୀଳବର୍ଣ୍ଣ, ତେଣୁ ନେଳିଆ ଆକାଶ ଦିଶିବ ସଫା। ଧଳା ରଙ୍ଗର ମେଘ ଚାରିଆଡ଼େ ଆଚ୍ଛନ୍ନ ହେଲେ ଆକାଶ ପୁରା ସଫା ଦିଶିବ, ନେଳିଆ ଆକାଶ ପୁରା ସଫା ଦିଶିବ। ଶରତ ଋତୁର ସଙ୍ଗୀତ ଗାଇ କଇଁ କାଶତଣ୍ଡି ହସିବେ ଥାଏ। ଶରତ ଋତୁରେ ସାଧାରଣତଃ କଇଁ ଫୁଲ, କାଶତଣ୍ଡି ଫୁଲ ଫୁଟିଥାଏ। ପିଲାମାନେ ଚିତ୍ର ଦେଖ, ଏଇଟା ହେଲା କଇଁ ଫୁଲ, ଏଗୁଡ଼ାକ ହେଲା କାଶତଣ୍ଡି ଫୁଲ। ଶରତ ଋତୁ ଆସିଲେ ସତେ ଯେମିତି ଗୀତ ଗାଇ ଗାଇ କଇଁ ଆଉ କାଶତଣ୍ଡି ଫୁଲ ଫୁଟିଥାନ୍ତି। କବି କହୁଛନ୍ତି ଶରତ ଋତୁ ଆସିଲେ କଇଁ ଫୁଲ ଏବଂ କାଶତଣ୍ଡି ଫୁଲମାନେ ହସିବେ, ଗୀତ ଗାଇବେ ଏବଂ ହସିବେ। ଶରତ ଋତୁରେ କଇଁ ଫୁଲ ଏବଂ କାଶତଣ୍ଡି ଫୁଲ ଶରତ ଋତୁର ଗୀତ ଗାଇବେ ଏବଂ ହସିବେ। ଗହୀର ମାଳରେ ଶୋଭା ପସରା, ସବୁଜ ଧରଣୀ ଦିଶିବ ତୋରା। ତୋରା କହିଲେ ସୁନ୍ଦର। ଗହୀର ମାଳ, ଗହୀର ମାଳ କହିଲେ ବିଲମାଳ। ବିଲମାଳରେ ପୁରା ସବୁଆଡ଼େ ଧାନ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସବୁଜ ରଙ୍ଗ ହେଇଯାଇଥିବ। ତେଣୁ ସବୁଆଡ଼େ ବର୍ଷା ଋତୁରେ ପିଲାମାନେ ତୁମେମାନେ ଜାଣିଥିବ, ଖରାଦିନେ ଗଛପତ୍ର ଶୁଖିକିରି ସବୁ ଥୁଣ୍ଟା ହେଇଯାଇଥାଏ। ବର୍ଷା ଋତୁରେ ସବୁ ଗଛରେ ପତ୍ର କଅଁଳିକି ଚାରିଆଡ଼େ ପୁରା ସବୁଜ ରଙ୍ଗ ହେଇଯାଇଥାଏ, ଗ୍ରୀନ୍ ଗ୍ରୀନ୍ ଦେଖାଯାଇଥାଏ। କବି କହୁଛନ୍ତି ଯେ ଗହୀର ମାଳରେ ଶୋଭା ପସରା, ଗହୀରକୁ ଯଦି ଅନେଇବ, ଯୁଆଡ଼େ ଅନେଇବ ଖାଲି ଦେଖାଯିବ ସବୁଜ ରଙ୍ଗ। ସବୁଜ ରଙ୍ଗର ଶୋଭା ମେଲେଇକିରି, ପସରା ମେଲେଇକିରି ଏଇ ସବୁଜ ଧରଣୀ ଅର୍ଥାତ ପୃଥିବୀ, ଧରଣୀ କହିଲେ ପୃଥିବୀ, ଏଇ ସବୁଜ ରଙ୍ଗର ପୃଥିବୀ ପୁରା ସୁନ୍ଦର ଦିଶିବ। ଦିଶିବ ତୋରା, ତୋରା ଅର୍ଥାତ ସୁନ୍ଦର, ପୃଥିବୀ ପୁରା ସୁନ୍ଦର ଦେଖାଯିବ। ଶରତ ଋତୁରେ ଗହୀର ମାଳରେ, ବିଲ ମାଳରେ ସବୁଆଡ଼େ ସବୁଜ ରଙ୍ଗ ହୋଇଥାଏ। ତେଣୁ ପୃଥିବୀ ରାଣୀ ପୁରା ସୁନ୍ଦର ଦେଖାଯାଇଥାଏ। ନଈ ନାଳ ସବୁ ଆୟତ କରି ଆସଇ ଶରତ ବଜାଇ ତୁରି। ନଈ ନାଳ ସବୁ ଆୟତ ହେଇଯିବ, ଆଉ ଜୋରରେ ବର୍ଷା ହେବନି। ବର୍ଷା ଦିନେ ପ୍ରବଳ ବର୍ଷା ହେଇଥାଏ, ସେଇଥିପାଇଁ ନଈ ନାଳ ପୁରା ଭରପୁର ହେଇକି ଦିଗ ନ ମାନିକି ଇଆଡ଼େ ସିଆଡ଼େ ବୋହି ଚାଲିଥାନ୍ତି, ବନ୍ୟା ହେଇଥାଏ। କିନ୍ତୁ ଶରତ ଋତୁ କ'ଣ କରେ ନା ନଈ ନାଳକୁ ପୁରା ଆୟତ କରିକି ଆଣେ, ମାନେ ନଈରେ ଅଳ୍ପ ଯେତିକି ପାଣି ଯିବା କଥା ସେତିକି ଯାଏ। ନଈ ନାଳ ଆଉ ଭରପୁର ହେଇକି ଦିଗହରା ହେଇକି ଇଆଡ଼େ ସିଆଡ଼େ ଯାଆନ୍ତିନି। ତେଣୁ କବି ଲେଖିଛନ୍ତି ନଈ ନାଳ ସବୁ ଆୟତ କରି ଆସଇ ଶରତ ବଜାଇ ତୁରି। ସତେ ଯେମିତି ଶରତ ଋତୁ ତୁରି ବଜେଇକିରି ନଈ ନାଳକୁ ଆୟତ କରିକି ପୃଥିବୀ ପୃଷ୍ଠକୁ ଆସିଥାଏ। ଓଡ଼ିଶା ମାଟିରେ ଶରତ ରାଜା ଢାଉଁ ଢାଉଁ କରି ଢୋଲକି ବଜା। ଢୋଲକି ହେଉଛି ଗୋଟେ ବାଦ୍ୟ। ଓଡ଼ିଶା ମାଟିରେ ତେଣୁ କବି କହୁଛନ୍ତି ଶରତ ଋତୁ ହେଉଛି ରାଜା। ଶରତ ଋତୁ କ'ଣ କରେ ନା ଦଳବଳ ଘେନି ସଜବାଜ ହେଇ ତୁରି ବଜେଇ ଏଇ ପୃଥିବୀ ପୃଷ୍ଠକୁ ଆସିଥାଏ। ତେଣୁ କବି କହୁଛନ୍ତି ଶରତ ଋତୁ ଏତେ ସୁନ୍ଦର, ଏତେ ଶୋଭା ପସରା ଧରିକିରି ପୃଥିବୀକୁ ଆସିଥାଏ, ସେଥିପାଇଁ ଶରତ ଋତୁ ହେଉଛି ଓଡ଼ିଶାରେ ରାଜା। ଓଡ଼ିଶା ମାଟିରେ ଶରତ ରାଜା ଢାଉଁ ଢାଉଁ କରି ଢୋଲକି ବଜା। ଢୋଲକି ହେଉଛି ଗୋଟେ ବାଦ୍ୟ, ଢାଉଁ ଢାଉଁ କରିକି ଢୋଲକି ବଜା ବୋଲି କବି କହିଛନ୍ତି। କବି କହୁଛନ୍ତି ଓଡ଼ିଶା ମାଟିରେ ଶରତ ଋତୁ ରାଜା ହେଇକି ଆସିଛି, ତେଣୁ ତା ପାଇଁ, ସେଇ ଶରତ ଋତୁ ପାଇଁ ଆମେମାନେ ଢାଉଁ ଢାଉଁ କରିକି ଢୋଲକି ବଜେଇବା। ଢୋଲକି ହେଲା ଗୋଟେ ବାଜା, ଢାଉଁ ଢାଉଁ କରିକି ଢୋଲକି ବାଜା ଆମେ ତା ପାଇଁ ବଜେଇବା। କାହା ପାଇଁ ନା ଶରତ ଋତୁ ପାଇଁ। କବି ଏଇଟା ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ପିଲାମାନେ ଦେଖିଲ ତ କବି କେତେ ସୁନ୍ଦର ଭାବରେ ଏ ଶରତ ଋତୁର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏଇଠି ଏଇ କବିତାଟି ଶେଷ ହେଲା। ଏହାର ପାର୍ଟ 2 ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।